ରାମ ପଞ୍ଚବଟୀ ବନରେ ସଙ୍ଗେ ସୀତା ଗେଲି। ଏକାନ୍ତ ବିହାର ନିମନ୍ତେ, ଏକାନ୍ତ ବିହାର ନିମନ୍ତେ ପର୍ଣ୍ଣକୁଟୀରୁ ଗଲେ। ଘୋର ଅରଣ୍ୟର ଭିତରେ ଯାଇ ପ୍ରବେଶ ହେଲେ। ଭ୍ରାତା ଲକ୍ଷ୍ମଣ ବହୁ ପଥ ଅତିକ୍ରମ କଲା ପରେ, ବହୁ ପଥ ଅତିକ୍ରମ କଲା ପରେ ଉଦରର କ୍ଷୁଧା ଆଉ ନ ହୁଏ ସମ୍ଭାଳି ଭ୍ରାତା। ତୁମ୍ଭେ କିଛି ସ୍ୱାଦିଷ୍ଟ ଫଳମୂଳର ଆୟୋଜନ କର।
ଯଥା ଆଜ୍ଞା ଭାଇ, ଯଥା ଆଜ୍ଞା।
ଦେବୀ ଜାନକୀ, ଇଏ ହେଉଛି ସେହି ପବିତ୍ର ପଞ୍ଚବଟୀ ବନ। ସତରେ ଜାନକୀ, ଦେଖୁଛ ନା କେମିତି ଫଳ ପୁଷ୍ପରେ ଏ ପଞ୍ଚବଟୀ ବନ ସୁସଜ୍ଜିତ ହେଇଛି। ଦେବୀ ଜାନକୀ, ଭ୍ରାତା ଲକ୍ଷ୍ମଣ ତ ଚାଲିଗଲେ, ଭ୍ରାତା ଲକ୍ଷ୍ମଣ ତ ଚାଲିଗଲେ ସ୍ୱାଦିଷ୍ଟ ଫଳମୂଳର ଆୟୋଜନ ପାଇଁ। ସେ ଫେରିବା ପର୍ଯ୍ୟନ୍ତ, ସେ ଫେରିବା ପର୍ଯ୍ୟନ୍ତ ଚାଲ ଆମେ ପଞ୍ଚବଟୀ ବନର ଶୋଭାରାଶିକୁ ମନ ଭରି ଉପଭୋଗ କରିବା।
ତାହେଲେ ଚାଲ ସ୍ୱାମୀ।
ତାହେଲେ ଚାଲ ପ୍ରିୟ।
ସ୍ୱାମୀ, ସ୍ୱାମୀ।
ହଁ ପ୍ରିୟ।
ତାହେଲେ ଚାଲ ସ୍ୱାମୀ, ପଞ୍ଚବଟୀ ବନ ବୁଲି ଆସିବା।
ତାହେଲେ ଚାଲ ପ୍ରିୟ।
ଚାଲ ସ୍ୱାମୀ।
ଲକ୍ଷ୍ମଣ କାନନେ ଫଳମୂଳ ପାଇଁ ଯିବା ଦେଖି ସୀତାବତୀ। ସୀତାଙ୍କୁ ନେଇ ଦେଖି ହସି କୃପାନିଧି, ସୀତାଙ୍କୁ ନେଇ ଦେଖି ହସି କୃପାନିଧି, କହନ୍ତି ମୃଦୁ ଭାନତି ଗୋ, ଚାଲ ପଶିବା ବନ ବିହରିବା ମେ ଭୁବନ ଗୋ, ଚାଲ ପଶିବା ବନ।
ନାନା ବନ ପୁଷ୍ପଲତା ଫଳ ପୁଷ୍ପ ଭରେ ଦିଶେ ଶୋଭିତା ଗୋ ରାଜସୁତା। ଦେଖ ବୃକ୍ଷକୁ ଆମ୍ବ ସେ ଲତା ଗୋ ରାଜସୁତା। ଦେଖୁଛ ନା ପ୍ରିୟ, କେମିତି ପୁଷ୍ପ ଉପରକୁ ଦେଖୁଛନ୍ତି ଅତ୍ୟନ୍ତ ସୌନ୍ଦର୍ଯ୍ୟ। ଆଗୋ ଘନ କେଶୀ ଅନା ଫୁଲ ଫୁଟି ଅଛି କେଶୁରିଆ ଗୋ ନିରଚନା। ଏ ତୁହର ମନ ଘେନା ଗୋ ନିରଚନା। ନାନା ପକ୍ଷୀଙ୍କର ନାଦ ଉଛୁଳି ପଡୁଛି, କେଡ଼େ ଆନନ୍ଦ ଗୋ ତାହା ଧନ। ପୁଷ୍ପେ ବସେ ଭୃଙ୍ଗମାନ ଗୋ ତାହା ଧନ। ଦେଖୁଛ ନା ପ୍ରିୟ, କେମିତି ପୁଷ୍ପ ଉପରେ ଭ୍ରମରମାନେ ଚୁମ୍ବନ କରୁଛନ୍ତି। ଦେଖ ଗୋ ଚନ୍ଦ୍ର ବଦନୀ ନିହାରି ସେବତୀ କୁସୁମ ବେନି ଗୋ ଚନ୍ଦ୍ରାନନୀ। ହେ ଦେଖ ଦୁହେଁ ପ୍ରୀତି ଘେନା ଘେନି ଗୋ ଚନ୍ଦ୍ରାନନୀ। ଦେଖୁଛ ନା ପ୍ରିୟ, କେମିତି ଦୁହେଁ ଦୁହିଁଙ୍କୁ ଆଲିଙ୍ଗନ କରୁଛନ୍ତି। ଦେବୀ ଜାନକୀ ଅପୂର୍ବ ବନ ସମ୍ଭାର, ଦୁଃଖ ନେଇ ସୁଖ ଦିଏ ଅପାର ଗୋ ପ୍ରାଣ ଧନ। ଉଲ୍ଲସିତ ହୁଏ ମନ ଗୋ ପ୍ରାଣ ଧନ। ଦେଖ ହେନା ବାନର ଫୁଲ ଫୁଟି ଦିଶେ କେଡ଼େ ସୁନ୍ଦର ଗୋ ରାମାବର। ଏ ଦେଖ ରସ ଚୁମ୍ବଇ ଭମର ଗୋ ରାମାବର। ଦେଖୁଛ ନା ପ୍ରିୟ, କେମିତି ପୁଷ୍ପ ଉପରେ ଭମରମାନେ ଚୁମ୍ବନ କରୁଛନ୍ତି। ତୋର ମୋର ଯେଉଁ ପରି ଅଭେଦ ପୀରତି ଅଟେ ସେପରି ଗୋ ସୁକୁମାରୀ।